ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ଟିପ୍ସ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆମ ଗୃହିଣୀମାନଙ୍କ ପାଇଁ ସବୁବେଳେ ତ କାମ ରହିଥାଏ, କିନ୍ତୁ ଖରା ହେଉ, ବର୍ଷା ହେଉ, ଶୀତ ହେଉ, କିନ୍ତୁ କିଛି ବୁଦ୍ଧି ଦ୍ୱାରା ଯଦି ଆମେ କିଛି କୌଣସି କାମକୁ କରିଥାଏ, ତ ଆମ କାମ ଗୁଡ଼ାକ ନିହାତି ଭାବରେ ସହଜ ହେଇଯାଇଥାଏ ଆଉ ଯାହାକି ଆମକୁ କାମ କରିବା ପାଇଁ ବହୁତ ହି ଖୁସି ଲାଗେ, ସେ କିଚେନ୍ ହେଉ, ହୋମ୍ ହେଉ, ଯେଉଁଠି ବି ହେଉ। ତ ମୁଁ ସେଇଭଳିଆ କିଛି ଆଜି ଟିପ୍ସ ନେଇକି ଆସିଛି ଆପଣମାନଙ୍କ ପାଖକୁ, ଯେଉଁଟାକି ଦେଖିଲେ ଆପଣମାନେ ପୁରା ଏକଦମ ଖୁସ୍ ହେଇଯିବେ। କାହିଁକିନା ଆପଣମାନେ ଭାବିବେ ଯେ ଏମିତିଆ ଟିପ୍ସ ମୁଁ ଆଗରୁ ଜମା ମାନେ ଶୁଣି ହିଁ ନାହିଁ, ଦେଖିବା ତ ଦୂରର କଥା। ତ ମୁଁ ନିହାତି ଆପଣମାନଙ୍କୁ କହିବି, ମାନେ ଭିଡ଼ିଓକୁ ସ୍କିପ୍ ଜମା ବି କରନ୍ତୁନି, ଫାଷ୍ଟ ଯାଏଁ ଦେଖନ୍ତୁ, ତାହେଲେ ଯାଇକି ଟିପ୍ସ ଗୁଡ଼ାକ ପର୍ଟିକୁଲାର ଆପଣମାନେ ଜାଣିପାରିବେ। ଆଉ ଜାଣିସାରିଲା ପରେ ହିଁ ଆପଣମାନେ ଫଲୋ କରନ୍ତୁ। ମୁଁ ଆପଣମାନଙ୍କୁ ସବୁବେଳେ କହୁଛି, ଭିଡ଼ିଓକୁ ଫାଷ୍ଟ ଯାଏଁ ଦେଖନ୍ତୁ ସ୍କିପ୍ ନ କରିକିନା, ତାହେଲେ ଯାଇକି ଷ୍ଟେପ୍ ଗୁଡ଼ାକୁ ଫଲୋ କରନ୍ତୁ, ନହେଲେ ନାହିଁ ଜିନିଷ ବିଗିଡ଼ି ଯିବାର ସମ୍ଭାବନା ଅଛି ଭଲ ହେବା ବଦଳରେ। ତ ଚାଲନ୍ତୁ ଦେଖିବା ଆଜିର ଟିପ୍ସ ଭିଡ଼ିଓରେ କ'ଣ କ'ଣ ସବୁ ଅଛି ଆଉ ଆପଣମାନେ କେତେ ସାଟିସ୍ଫାଏଡ଼୍ ହେଉଛନ୍ତି। ଯଦି ଭଲସେ ସାଟିସ୍ଫାଏଡ଼୍ ହେଲେ ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଏବେ ତ ଟିପ୍ସ ଭିଡ଼ିଓରେ ମୋ ସହିତ ବହୁତ ନୂଆ ନୂଆ ସବସ୍କ୍ରାଇବର ସବୁ ଯୋଡ଼ି ହେଉଛନ୍ତି, ତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଦେଖିବା, ଚାଲନ୍ତୁ ଆଗକୁ ଯିବା ଆଉ କ'ଣ କ'ଣ ସବୁ ଟିପ୍ସରେ ଆଜିର ଅଛି। ଆଉ ମୁଁ ତ ଫାଷ୍ଟ କହି ରଖିବି ଭିଡ଼ିଓକୁ ଯିବା ପୂର୍ବରୁ କି ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ନୋଟିଫିକେସନ୍ ସେମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ। ତ ଚାଲନ୍ତୁ, ଆଜିର ମୋର ଫାଷ୍ଟ ଟିପ୍ସ ହେଉଛି ଏମିତିଆ କିଛି ଆଇସ୍କ୍ରିମ୍ ଡବାକୁ ନେଇକିନା। ଏମିତିଆର ଆମର ଆଇସ୍କ୍ରିମ୍ ଆସେ କି ଚଟନି ଆସେ କି ଅଲଗା ଜିନିଷ ଆସେ, ଯେଉଁଟାକି ଆମର ଖାଇସାରିଲା ପରେ ଆମେ ଏଟାକୁ ଫୋପାଡ଼ି ଦେଇଥାଉ। କିନ୍ତୁ ମୁଁ ଆପଣମାନଙ୍କୁ ଏଇ ଆଇସ୍କ୍ରିମ୍ ଡବାଟାର, ମାନେ ଡବାଟାର ଗୋଟେ ଟିପ୍ସ ଆଜି ଦେବି ଆଉ ତା କ୍ୟାପ୍ର ବି ଗୋଟେ ଟିପ୍ସ ଦେବି। ଫାଷ୍ଟ ତ ଆମେ କ୍ୟାପ୍ର ଟିପ୍ସ ନେଇଯିବା, ତାପରେ ଡବାର ଟିପ୍ସଟା ମୁଁ ଆପଣମାନଙ୍କୁ ପରେ କହୁଛି। ତ ନର୍ମାଲି ଆମେ ଯେତେବେଳେ ଘରେ କ'ଣ ହୁଏ ନା, ଟମାଟୋ ହେଉ, ଆଳୁ ହେଉ, ଲେମ୍ବୁ ହେଉ, କାନ୍ଧିଆ ହେଉ କି ଅରେଞ୍ଜ ହେଉ, ଯାହା ବି ହେଉ, ଆମେ ଯଦି ଅଧା କଟ୍ କରିକିନା ୟୁଜ୍ କରୁଛେ, କିନ୍ତୁ ତାକୁ ରଖିଦେଉଛେ ଫ୍ରିଜ୍ରେ ରଖିବା ପାଇଁ ଗୋଟେ ଗିନା ଦରକାର କି ଯାହା ଦରକାର, ନଚେତ ଆମେ ଯଦି ସାଇଡ଼୍ ଡୋରରେ ଏମିତି ରଖିଦେଉ, ସେ ଜାଗାଟା ନଷ୍ଟ ହେଇଯାଏ, ତ ବି ସ୍ମେଲ୍ ହୁଏ ଆଉ ଏମିତି ମାନେ ତା ଉପରେ ଗୋଟେ ସର ଟାଇପ୍ର ବସିଯାଏ। କିନ୍ତୁ ସେଥିରୁ କେମିତି ଆପଣମାନେ ଟମାଟୋକୁ ବଞ୍ଚେଇ ପାରିବେ, ତ ତାର ଗୋଟେ ବଢ଼ିଆ ଟିପ୍ସ ଜାଣିଛି। ତ ଦେଖନ୍ତୁ, ଆପଣମାନେ କ୍ୟାପ୍ ପଟରେ ଏମିତି ଯେଉଁ ପଟଟା କଟା ହେଇଥିବ ସେ ପଟଟାକୁ ଲଗେଇ ଏମିତି ରବର ଗୋଟେ ଲଗେଇ ନେବେ। ବାସ୍, ଆପଣମାନେ ଆକୁ ଫ୍ରିଜ୍ରେ ଯେଉଁଠି ବି ରଖିପାରିବେ, ଯେଉଁଟାକି ଆପଣମାନଙ୍କର କିଛି ବି ନଷ୍ଟ ହେବନି। ଟମାଟୋଟା ଆପଣମାନେ ଆରାମସେ ଦିନେ ଦୁଇ ଦିନ ରଖିକିନା ଖାଇପାରିବେ। ବେଶୀ ଦିନ ତ ରଖିଲେ ଆମର ପ୍ରୋବ୍ଲେମ୍ ହେବ, ତ ଦିନେ ଦୁଇ ଦିନ ରଖିକି ଆରାମସେ ଖାଇପାରିବେ। ତ ଆଶା କରୁଛି ଟିପ୍ସଟା ଗୃହିଣୀମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ତ ଦେଖିଲା ତ ଏବେ ତ କ୍ୟାପ୍ର ଟିପ୍ସ ଗଲା, ଏବେ ଆମେ ଡବାର ଟିପ୍ସଟାକୁ ମୁଁ କହୁଛି ଆପଣମାନଙ୍କୁ। ତ ଦେଖନ୍ତୁ, ଆପଣମାନେ ଡବାଟେ ଗୋଟେ ନିଅନ୍ତୁ ଆଉ ସେଥିରେ ଆପଣମାନଙ୍କ ଯେଉଁଟା ବହୁତ ହାର୍ଡ଼ ସେଣ୍ଟ ବାଲା ଆପଣମାନଙ୍କର ଅଗରବତୀ ଘରେ ଥାଏ, ତ ତାକୁ ଏମିତି ଭାଙ୍ଗିକି ପକାଇ ନିଅନ୍ତୁ। ତ ପକାଇ ନେଇ ସାରିଲା ପରେ କ'ଣ କରିବେ ମୁଁ ଆପଣମାନଙ୍କୁ କହୁଛି। ତ ଭଲସେ ପୁରା ଗୁଣ୍ଡ କରିବା, ଯେଉଁଟା ହାର୍ଡ଼ ସେଣ୍ଟ, ଆପଣମାନେ ଧ୍ୟାନରେ ଶୁଣନ୍ତୁ, ହାର୍ଡ଼ ସେଣ୍ଟ ଯେଉଁଟା ସେଇଟାକୁ ନେବେ। ତ ଏମିତି ଗୁଣ୍ଡ କରିକି ପକାଇ ନେବେ। ତ ପକାଇ ନେଇ ସାରିଲା ପରେ ଆପଣମାନଙ୍କ ଘରେ ନିହାତି ଭାବରେ ମାନେ ନ୍ୟୁଜ୍ ପେପର୍ ଥିବ, ତ ତାକୁ ନେବା। କିନ୍ତୁ ଏଇ କାଠିଟାକୁ ଆପଣମାନେ ରଖନ୍ତୁ, ୟାର ୟୁଜ୍ ବିଷୟରେ ମୁଁ ଆଉ କେତେବେଳେ ଭିଡ଼ିଓରେ କହିବି, ଏଇଟା ବି ବହୁତ ୟୁଜ୍ ଜିନିଷ। ତ ଦେଖନ୍ତୁ, ଏବେ ମୁଁ ଗୁଣ୍ଡ କରି ନେଇଛି ଅଗରବତୀକୁ। ଏବେ ପେପର୍ ଟିକେ ନେଇଛି, କିନ୍ତୁ ପେପର୍ଟା ମୁଁ ନେବି, ଏଇଟା ତ ଅସାଇଜ୍ ଅଛି, କିନ୍ତୁ ତାକୁ ମୁଁ ତା'ର ମାନେ ଡବାଟାର ମୁହଁ ଯେଉଁଟା ତା'ର ଥାଏ, ତ ସେଇ ମୁହଁ ସାଇଜ୍ର ତାକୁ କାଟି ନେବି। କାଟି ନେଇ ସାରିଲା ପରେ କ'ଣ କରୁଛି ଆପଣମାନେ ଧ୍ୟାନସେ ଦେଖନ୍ତୁ। ପୁରା ଏମିତି ସାଇଜ୍ରେ କାଟି ନେବେ, କାରଣ ଏଇଟା ଦେଖନ୍ତୁ, ଆମର ନ୍ୟୁଜ୍ ପେପର୍ଟା ପଡ଼ି ସାରିଲା ପରେ ଏମିତି ଫୋପଡ଼ା ହେଇଯାଏ, ଡବାଟାକୁ ବି ଫୋପଡ଼ା ହୁଏ। ତ ଦୁଇଟା ଯାକର ଆମେ ରିୟୁଜ୍ କଲେ। ତ ଏମିତି ତା ମୁହଁରେ ଲଗେଇକିନା ଆପଣମାନେ ରବରଟେ ଲଗେଇଦେବେ। ଲଗେଇ ସାରିଲା ପରେ କ'ଣ କରିବେ ନା, ତା ମୁହଁଟା ଯେଉଁଟା ଆମର ପେପର୍ ଗୁଡ଼ା ହେଇଛି, ତ ତାକୁ ଆପଣମାନେ ହୋଲ୍ କରିନେବେ। ହୋଲ୍ କରିନେଇ ସାରିଲା ପରେ ଆପଣମାନଙ୍କୁ କ'ଣ କରିବାକୁ ହେବ ନା, ଯେଉଁଠି ଆପଣମାନଙ୍କର ଘରେ ସ୍ମେଲ୍ ହେଉଛି, ତ ଆପଣମାନେ ତାକୁ ରଖିଦେବେ, ଦେଖିବେ ଯେତକ ବ୍ୟାଡ଼୍ ସ୍ମେଲ୍ ସବୁ ପଳେଇବ। ତ ଅଗରବତୀଟାର ଭଲ ବାସ୍ନାଟା ଆପଣମାନଙ୍କର ଗଡ଼ରେଜ ହଉ ଯେଉଁଠି ହଉ ଆରାମସେ ହେବ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା। ତ ଦେଖନ୍ତୁ, ମୁଁ ଏଠି ଡିଆସିଲିର ଗୋଟେ ଟିପ୍ସ ନେଇକିନା ଆସିଛି। ତ ଡିଆସିଲି ଆମେ ଯେତେବେଳେ ଜଳଉ, ମନେ କରନ୍ତୁ ଆପଣଙ୍କର ଗୋଟେ କାଠି ରହିଯାଇଛି, କିନ୍ତୁ ଆପଣଙ୍କୁ ନିହାତି ଭାବରେ ଗୋଟେ କାମ କମ୍ପ୍ଲିଟ୍ କରିବାର ଅଛି, କିନ୍ତୁ କାମଟା କମ୍ପ୍ଲିଟ୍ ହୁଏନି, କାହିଁକିନା ଡିଆସିଲିଟା ଆମର ବହୁତ ଶୀଘ୍ର ଶୀଘ୍ର ଜଳିଯାଏ। ନା କି ମୁଁ ସବୁବେଳେ କହୁନି କି ଆପଣମାନଙ୍କୁ ଏ ସବୁତକ କାଠି ଆପଣମାନେ ଏମିତି ଏଇ ଟିପ୍ସଟା ୟୁଜ୍ କରିବେ, କିନ୍ତୁ ଯେତେବେଳେ ଗୋଟେ କି ଦୁଇଟା କି ତିନିଟା କାଠି ଅଛି, ମନେ କରନ୍ତୁ ଆପଣମାନେ ମାର୍କେଟ ଯାଇପାରିବେନି, ତ ସେମିତି କାଠିରେ ଦୁଇ ତିନିଟା କାଠିରେ ଆପଣଙ୍କର କାମ କେମିତି ହେଇଯିବ, ତ ତାର ଗୋଟେ ବଢ଼ିଆ ଟିପ୍ସ ମୁଁ ଆଜି ନେଇକିନା ଆସିଛି। ତ ଦେଖନ୍ତୁ, ଆପଣମାନଙ୍କ ପାଖରେ ମନେ କରନ୍ତୁ ଦୁଇ ଚାରିଟା କାଠି ଅଛି, ତ ଆପଣମାନେ କ'ଣ କରିବେ ନା, ପ୍ରଥମେ ତାକୁ ନେଲ୍ ପଲିସ୍ ତ ଆପଣମାନଙ୍କ ପାଖରେ ନିହାତି ଭାବରେ ଥିବ, ତ ତାର ଯେଉଁଠି ରଞ୍ଜକଟା ଆମର ଲାଗିଥାଏ, ତ ରଞ୍ଜକ ତଳକୁ ନେଲ୍ ପଲିସ୍ ଅଳ୍ପ ଟିକେ ଲଗେଇ ନେବେ। ଲଗେଇ ନେଇକି ଶୁଖେଇ ନେବେ। ଯଦି ଆପଣମାନଙ୍କ ପାଖରେ ଦୁଇ ଚାରିଟା କାଠି ଅଛି, ମୁଁ କହୁନି କି ଆପଣମାନଙ୍କ ପାଖରେ ଯଦି ବହୁତ ସାରା କାଠି ଅଛି, ତ ତାକୁ ଆମର ଏତେ ଲଗେଇଲା ପାଇଁ ତ ମାନେ ଟାଇମ୍ ହେବନି ନା। ତ ସେଥିପାଇଁ ମୁଁ କହୁଛି କି ଆପଣମାନଙ୍କୁ ଯଦି ଯେଉଁଠି ଅଳ୍ପ କାଠି ଅଛି, ଦୁଇ ଚାରିଟା କାଠି, ତ ଦେଖନ୍ତୁ ମୁଁ ଏମିତି ଲଗେଇ ନେଉଛି। ଲଗେଇ ନେଇକି ଆପଣମାନେ ଶୁଖେଇ ନେବେ ଆଉ ତାପରେ ଆପଣମାନେ ମ୍ୟାଜିକ୍ଟା ଦେଖିବେ କି ଯେତେବେଳେ ବି ଆପଣମାନେ କାଠିଟା ଲଗାଉଛନ୍ତି, ତ ନିହାତି ଭାବରେ ମାନେ ଅଧିକ ସମୟ ଜଳିବ ତାଠୁ।
କେଉଁଠିକି ଯେଉଁଟାକି ଆମର ଥାଏ ଖାଲି ନର୍ମାଲି କାଠିଟା ଆମେ ଜଳେଇଲା ବେଳେ ଯେମିତି ସ୍ପିଡ଼ି ଜଳିଯାଏ, କିନ୍ତୁ ଏଇଟା ଦେଖନ୍ତୁ, ଆପଣମାନେ ନିଜ ଆଖିରେ ହିଁ ଦେଖିଲେ। ତ ଆଖିରେ ଦେଖିଲେ ହିଁ ଟିପ୍ସ ଗୁଡ଼ାକ ଆପଣମାନେ ବିଶ୍ୱାସ କରିବେ। ତ ଆଶା କରୁଛି ଏଇ ଟିପ୍ସଟା ଗୃହିଣୀମାନଙ୍କୁ ନିହାତି ଭଲ ଲାଗିବ। ଯଦି ବି ଆପଣମାନଙ୍କର କାଠି ଆଉ କମ୍ ଅଛି, ଆପଣମାନେ ମାର୍କେଟ ଯାଇପାରୁନାହାନ୍ତି, କିଛି ପ୍ରୋବ୍ଲେମ୍ ଅଛି, ତ ଆପଣମାନେ ଏମିତି ହିଁ ଡିଆସିଲି କାଠିକି ୟୁଜ୍ କରନ୍ତୁ। ତ ଚାଲନ୍ତୁ, ଆଜି ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଦେଖିବା କ'ଣ ଅଛି। ତ ଦେଖନ୍ତୁ, ମୁଁ ଗୋଟେ ବ୍ରସ୍ ନେଇଛି। ଆପଣମାନେ ଭାବୁଥିବେ କି ବ୍ରସ୍ର ଟିପ୍ସ, ନା, ଜମା ବି ନୁହେଁ। ତ ଦେଖନ୍ତୁ, ଆମେ ଯେତେବେଳେ ନର୍ମାଲି ବ୍ରସ୍ କରିଦେଉଛେ, ଯେକୌଣସି ପେଷ୍ଟ ବି ହେଉ, ଟୁଥପେଷ୍ଟ ହେଉ, ଯାହା ହେଉ, କିନ୍ତୁ ବେଳେବେଳେ କ'ଣ ହୁଏ ନା, କିଛି ଲୋକଙ୍କର ଦାନ୍ତ ଏମିତି ୟେଲୋ ୟେଲୋ ହେଇଯାଏ। ତ ତାକୁ କେମିତି ଆମେ ଘରେ କ୍ଲିୟର୍ କରିବା? ବହୁତ ସାରା କେମିକାଲ୍ ବାଲା ଜିନିଷ ମିଳୁଛି, କିନ୍ତୁ ଘରୋଇ ଜିନିଷରେ ଆମେ କେମିତି କ୍ଲିୟର୍ କରିବା, ତାର ଗୋଟେ ବଢ଼ିଆ ମୁଁ ଟିପ୍ସ ନେଇକିନା ଆଜି ଆସିଛି। ତ ଦେଖନ୍ତୁ, ଆପଣମାନଙ୍କ ପାଖରେ ତ ବେକିଂ ସୋଡ଼ା, ଖାଇବା ସୋଡ଼ା, ଯେଉଁଟା ଆମର ମିଠା ସୋଡ଼ା, ତ ସେଇଟା ଥିବ, ତ ତାକୁ ଟିକେ ଆମେ ନେଇଯିବା। ତ ଦେଖନ୍ତୁ, ମୁଁ ଅଳ୍ପ ଟିକେ ନେଇଯାଇଛି। ଆଉ ଗୋଟେ ଜିନିଷ ସେଥିରେ ମିଶାଇବାର ଅଛି, ତ ତାକୁ ଆପଣମାନେ ନେଇଯିବେ। ଯେତେବେଳେ ବି ଆପଣମାନଙ୍କ ଦାନ୍ତ ୟେଲୋ ହେଉଛି, ତ ତାକୁ ନେଇଯିବେ ଅଳ୍ପ ଟିକେ ମିଠା ସୋଡ଼ା। ତ ଆଉ ସେଥିରେ ନର୍ମାଲ୍ ପାଣି ଚାମଚଟେ ଦେଇଦେବେ, ଯେଉଁଟାକି ଆପଣମାନଙ୍କର ନର୍ମାଲ୍ ଘରେ ପାଣି ଥାଏ, ଅଲଗା କିଛି ପାଣି କଥା ମୁଁ କହୁନି। ତ ଦେଖନ୍ତୁ, ମୁଁ ଅଳ୍ପ ପାଣି ନେଇଯାଇଛି। ତ ତାକୁ ଭଲସେ ମିକ୍ସ କରିନେବେ ଚାମଚରେ। ମିକ୍ସ କରିନେଇକିନା ଆପଣମାନେ ଏଇ ଟିପ୍ସଟାକୁ ନିହାତି ସପ୍ତାହକୁ ଥରେ କିମ୍ବା 2 ସପ୍ତାହକୁ ଥରେ କରନ୍ତୁ, କାହିଁକିନା ଯଦି ଆପଣମାନେ ଅଧିକ କରୁଛନ୍ତି କିଛି ପ୍ରୋବ୍ଲେମ୍ ହେଇପାରେ। କିନ୍ତୁ ଆପଣମାନଙ୍କୁ ମୁଁ କହିବି କି ସପ୍ତାହକୁ ଥରେ କିମ୍ବା ଦୁଇଥର, 2 ସପ୍ତାହରେ ଥରେ କରନ୍ତୁ, ତାହେଲେ ଯାଇକି ଆପଣମାନେ ତା'ର ରେଜଲ୍ଟଟା ପାଇପାରିବେ। ତ ଦେଖନ୍ତୁ, ଏମିତି ବ୍ରସ୍ରେ ନେଇଯିବେ ଆପଣମାନେ, ଲଗେଇ ନେଇକି ଦାନ୍ତକୁ ଆଗ ବ୍ରସ୍ କରିନେବେ, ତାପରେ ଟୁଥପେଷ୍ଟରେ ଆପଣମାନେ ନିଜ ଦାନ୍ତକୁ ବ୍ରସ୍ କରିନେବେ। ଦେଖିବେ କିଛିଟା ପରିମାଣରେ ଆପଣମାନଙ୍କର ଦାନ୍ତ ଯେଉଁ ୟେଲୋ ହେଇଯାଇଛି ନିହାତି ଭାବରେ କମିଯିବ। ତ ଆଶା କରୁଛି ଏଇ ଟିପ୍ସଟା ସମସ୍ତଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଆପଣମାନେ ଏଇ ଟିପ୍ସଟାରେ ସାଟିସ୍ଫାଏଡ଼୍ ହେଲେ ନିହାତି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ, ଆଉ ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲନ୍ତୁନି। ତ ଚାଲନ୍ତୁ, ଆଜିର ଆହୁରି ଗୋଟେ ସୁନ୍ଦର ଟିପ୍ସ ଅଛି। ଜମା ବି ଆପଣମାନେ ଭିଡ଼ିଓକୁ ସ୍କିପ୍ କରିକି ଯାଆନ୍ତୁନି, ଦେଖନ୍ତୁ ଧ୍ୟାନ ସେ କ'ଣ ଅଛି ଆଜିର ଲାଷ୍ଟ ଟିପ୍ସରେ। ତ ଦେଖନ୍ତୁ, ଏଇ ଟାଇପ୍ର ପ୍ୟାଣ୍ଟ ଆମେ ଯେତେବେଳେ କିଛି ଜେଣ୍ଟସ୍ ମାନେ ହେଉ କି ଲେଡ଼ିଜ୍ ମାନଙ୍କ ପାଇଁ ବି ଆସେ ପ୍ୟାଣ୍ଟ ଗୁଡ଼ାକ ଏମିତି ଇଲାଷ୍ଟିକ୍ ବାଲା, ତ ଆମେ ନେଇକି ଆସିଥାଉ। ଏଇଟା ବହୁତ ବେଳେବେଳେ କ'ଣ ହୁଏ ନା ଟାଇଟ୍ ହେଇଯାଏ। ତ ଏମିତି ଟାଇଟ୍ ହେବା ଦ୍ୱାରା ଆମକୁ ପିନ୍ଧିବା ପାଇଁ ପ୍ରୋବ୍ଲେମ୍ ହୁଏ। ଆଉ ଛୋଟ ପିଲାମାନେ ହୁଅନ୍ତୁ କି ବଡ଼ ଲୋକ ହୁଅନ୍ତୁ, ମାନେ ଯେଉଁ ପିନ୍ଧନ୍ତି ଅଣ୍ଟାରେ, ତ ଅଣ୍ଟାଟା ପୁରା ରେଡ଼୍ ହେଇକିନା ମାନେ ଦରଜ ହେଇଯାଏ, ପୁରା ଜୋରସେ ଜଳାପୋଡ଼ା ହୁଏ। ତ ସେଥିପାଇଁ ଗୋଟେ ବଢ଼ିଆ ଟିପ୍ସ ମୁଁ ଆଜି ନେଇକିନା ଆସିଛି, କେମିତି ଆପଣମାନେ ଲୁଜ୍ କରିପାରିବେ ପ୍ୟାଣ୍ଟଟାକୁ। ତ ଦେଖନ୍ତୁ, ମୁଁ କାହିଁକି ମୋ ଥମ୍ବନେଲ୍ରେ କହିଛି କି ବାଲ୍ଟିକି ଆମକୁ କପଡ଼ା ପିନ୍ଧେଇବାର ଅଛି, ତ ଏଇଟା ହେଉଛି ତା'ର ଟିପ୍ସଟା। ତ ଦେଖନ୍ତୁ, ଆପଣମାନେ ଗୋଟେ ବାଲ୍ଟି ନେଇଯିବେ, ଯେଉଁଟାକି ଆପଣମାନେ ଘରେ ବାଲ୍ଟି ୟୁଜ୍ କରୁଛନ୍ତି। ବାଲ୍ଟିଟା କେବଳ କପଡ଼ା ଧୋଇବା ପାଇଁ ନୁହେଁ, ଆହୁରି ଗୋଟେ କାମ ପାଇଁ ଆମର ୟୁଜ୍ ହେଇପାରିବ। ତ ଆପଣମାନେ ଧ୍ୟାନ ସେ ଭିଡ଼ିଓକୁ ଦେଖନ୍ତୁ ମୁଁ କ'ଣ କହୁଛି। ତ ଦେଖନ୍ତୁ, ଆପଣମାନଙ୍କୁ ଯେଉଁଗୁଡ଼ା ଇଲାଷ୍ଟିକ୍ ପ୍ୟାଣ୍ଟ ଆପଣମାନଙ୍କର ଅଛି, ମନେ କରନ୍ତୁ ଟାଇଟ୍ ହେଉଛି, ତ ଆପଣମାନେ ପିନ୍ଧିବାର ଗୋଟେ ଦିନ ପୂର୍ବରୁ କ'ଣ କରିବେ ନା ବାଲ୍ଟିଟାକୁ ଏମିତି କପଡ଼ାଟାକୁ ପିନ୍ଧେଇ ନେବେ। ଯଦି ମାନେ ଛୋଟ ପିଲାଙ୍କ କପଡ଼ା ଅଛି, ତାର ବାଲ୍ଟି ହାଫ୍ ଯାଏଁ ଦେଲେ ଆପଣମାନଙ୍କୁ ହେବ। ଯଦି ବଡ଼ ଲୋକଙ୍କର ଅଛି, ତ ବାଲ୍ଟି ଫୁଲ୍ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିବି ଦେଉଛି, କାରଣ ଅଧା ଯାଏଁ ଆପଣ ବାଲ୍ଟି ନେବେ, ବାଲ୍ଟିର ଅଧା ଯାଏଁ ପିନ୍ଧିବେ ଯଦି ଛୋଟ ପିଲାଙ୍କ କପଡ଼ା ଅଛି। ତ ଏଇଟା ତ ବଡ଼ ପିଲାଙ୍କର ଅଛି, ତ ସେଥିପାଇଁ ମୁଁ ପୁରା ବାଲ୍ଟି ଫୁଲ୍ ନେଇଯାଇଛି। ଆଉ ଆପଣଙ୍କୁ ଗୋଟେ ହେୟାର ଡ୍ରାୟର୍ ନେବାର ଅଛି, ଯେଉଁଟାକି ଆପଣମାନେ ଚୁଟି ଶୁଖେଇବାରେ ୟୁଜ୍ କରନ୍ତି। ଆଜିକାଲି ତ ସମସ୍ତଙ୍କ ପାଖରେ ଏଇଟା ହେଲାଣି। ତ ଏମିତି ତାକୁ ତା'ର ହଟ୍ ପବନଟା ଦେଇ ଦେଇକିନା, ହଟ୍ ଏୟାରଟା, ତ ସେଠି ଯେଉଁଠି ଆମର ଥାଏ ଇଲାଷ୍ଟିକ୍ଟା, ତ ସେଠି ଟିକେ ଟିକେ ଆପଣମାନେ ଲଗେଇ ନେବେ, ଯାହାଦ୍ୱାରା କି ଏଇ କାମଟା ଶୀଘ୍ର ହେଇଯିବ। ତ ଲଗେଇନିକି ଆପଣମାନଙ୍କୁ ଗୋଟେ ରାତି ଛାଡ଼ିଦେବାର ଅଛି। ଯଦି ଆପଣମାନଙ୍କ ପାଖରେ ନାହିଁ ତ କିଛି ଅସୁବିଧା ନାହିଁ, ଏଇଟା ଟିକେ ଶୀଘ୍ର ହେବା ପାଇଁ ପ୍ରୋସେସଟା। ତ ଆପଣମାନେ ଏମିତି ଲଗେଇକି ରାତି ସାରା ଛାଡ଼ିପାରିବେ। ତ ତା ପରଦିନ ପିନ୍ଧିଲା ବେଳକୁ ଆପଣମାନେ ନିହାତି ଭାବରେ ଫିଲ୍ କରିବେ କି ଏଇଟା ଲୁଜ୍ ହେଇଯାଇଛି ବୋଲି। ତ ଦେଖିଲେ ତ, ବାଲ୍ଟିଟା କେବଳ ଆମର କପଡ଼ା ଧୋଇବା ପାଇଁ ନଥାଏ, ଆହୁରି ବହୁତ ସାରା କାମ କରିବାକୁ ଥାଏ। ତ ଆଶା କରୁଛି ଏଇ ଟିପ୍ସଟା ସମସ୍ତଙ୍କୁ ବହୁତ ହି ଭଲ ଲାଗିଥିବ, ଲେଡ଼ିଜ୍ ହୁଅନ୍ତୁ କି ଜେଣ୍ଟସ୍ ହୁଅନ୍ତୁ, କାରଣ ଏଇ ପ୍ରୋବ୍ଲେମଟା ସମସ୍ତେ ଫେସ୍ କରନ୍ତି, ମୁଁ ବି ଫେସ୍ କରେ। ତ କେମିତି ଲାଗିଲା ମୋ ଟିପ୍ସଟା ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଆଉ କେଉଁ ଟପିକ୍ରେ ଆପଣମାନେ ଚାହୁଁଛନ୍ତି ଟିପ୍ସ, ତ ନିହାତି ମୋତେ କମେଣ୍ଟ ସେକ୍ସନରେ କୋଶ୍ଚିନ୍ କରନ୍ତୁ, ମୁଁ ନେଇକିନା ଆସିବି ଆପଣମାନଙ୍କର ମାନେ ଇଚ୍ଛା ଅନୁସାରେ, ଆପଣଙ୍କ ଆବଶ୍ୟକତା ଅନୁଯାୟୀ। ତ ଚାଲନ୍ତୁ, ଆଉ ଗୋଟେ ନୂଆ ଟିପ୍ସ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଦେଖାହେଉଛି।